ଆଠଗଡ଼ ଥାନା କୁଲାଇଲୋକ ତଳଗଡ଼ ଗାଁରେ ପୋଖରୀ ଖୋଳା ଓ ନଳକୂପ ଖୋଳାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀ ମଧ୍ୟରେ ଠେଙ୍ଗାବାଡ଼ି, ମେଣ୍ଟାଲ, କାଚ ବୋତଲ ମାଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆୟତ୍ତ କରିବାକୁ ଚେଷ୍ଟା କରିବା ସମୟରେ ପୋଲିସକୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଗୋଷ୍ଠୀ ଦଳ। ଏହି ଆକ୍ରମଣରେ ଜଣେ ଆଇଆର୍ବି ଫୋର୍ସ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୋଷ୍ଠୀ ସଂଘର୍ଷକୁ ନେଇ ଗାଁର ଏକ ଗୋଷ୍ଠୀର 3 ଜଣ ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ବି ଗାଁରେ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ସହ ପୋଲିସ ଫୋର୍ସ ଜଗି ରହିଛନ୍ତି। ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ।
ଆମ ଗାଁରେ ଗୋଟେ ବୋରୱେଲ୍ ଖୋଳା ହେଉଥିଲା। ସେଠି ମୁଁ ଆସିକି 7:30 ରାତିରେ ପହଞ୍ଚିଲି। ପହଞ୍ଚିଲା ଭିତରେ ମୁଁ 15-20 ମିନିଟ୍ ଛିଡ଼ା ହେଇଛି। ଛିଡ଼ା ଭିତରେ ପିଲା ସବୁ ମାନେ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ପଳେଇଲା ଭିତରେ ମୁଁ କହିଲି, ପିଲା କୁଆଡ଼େ ଗଲେ, କ'ଣ କଲେ, କାହିଁକି ଦୌଡ଼ିକି ଗଲେ? ଏ ଭିତରେ ତାପରେ ମୋ ପାଖକୁ ଫୋନ୍ ଆସିଲା, ଗାଁରେ ଗଣ୍ଡଗୋଳ, ତୁମେ ଟିକେ ଟିକେ ଆସ। ମୁଁ ଗଲାବେଳକୁ ବୋତଲ, ଟେକା ପଥର ପୁରା ମରା ହେଉଛି। ମୁଁ ଯାଇକି ଏମିତି ଅଟକେଇଛି। ଅଟକେଇବା ଭିତରେ ଅଟକଉଛି, ଭାଇ ଝାମେଲା ହୁଅନି, ଆମ ଗାଁ କଥା, କାହିଁ ଝାମେଲା ହେଉଛ? ତାପରେ ଗୋଟେ ପିଲା ଆସିଲା, ପୁରା ଢୁକିନା ମୋ ମୁଣ୍ଡକୁ ବାଡ଼େଇଲା। ମୋ ପାଖରେ ବି ପୋଲିସ ବାଲା ଥିଲେ, ଥାନାବାଲା ଥିଲେ, ସିଏ ବି ମୋ ପାଖରେ ଉପସ୍ଥିତ ଅଛନ୍ତି। ମାନେ ମୋତେ ବାଡ଼େଇକି ତାଙ୍କୁ ମାନେ ବୋତଲ ମାରୁଛନ୍ତି କି ଠେଙ୍ଗଣୀରେ ବାଡ଼େଇଛନ୍ତି ମୁଁ ଜାଣିନି। ତାଙ୍କର ବି ପୁରା ମୋଠୁ ଅଧିକା ସିଭିୟର ହେଇଛି। ମୁଁ ତ ଜାଣିନି, ମୁଁ ଗାଁରେ ନଥିଲି। ସେମିତି କିଛି ବୋଧେ ହେଇଥିବ, ମୁଁ ତ ନଥିଲି ଆଜ୍ଞା ଗାଁରେ ଆଜି। ମୁଁ 7:30 ରାତିକି ଆସି ଘରକୁ ପହଞ୍ଚିଲି।
ଘୋଡ଼ଗାଁ ପୋଖରୀ, ଆମ ପୋଖରୀ ଖନନ ଚାଲିଛି, ଯାହାକି ଜେସିବି ଏବଂ ଟ୍ରାକ୍ଟର ଦ୍ୱାରା ଖନନ ଚାଲିଛି। ଟ୍ରାକ୍ଟର ଏବଂ ଜେସିବି ପୋକଲିଂ ଯାହାକି ଆମ ଜମି ଦେଇ ଯିବା ଆସିବା କରୁଛି। ଆମେ ସେଥିପାଇଁ ବିରୋଧ କଲୁ ଯେ ଆମ ଜମିରେ କୌଣସି ଗାଡ଼ି ନିଅନି, ସେ ଜମିଟି ଦବିଗଲେ ଆମକୁ ଚାଷ କରିବା ପାଇଁ ଅସୁବିଧା ହେବ। ଯାହାକି ଏତିକି ଆମର ପିତା ବିନୋଦ ମହାରଣା ଯେତେବେଳେ ତାଙ୍କୁ ଆପତ୍ତି କଲେ କି ଆମ ଜମିରେ ନିଅନି ବୋଲି, ସମସ୍ତେ ମିଶି ମୋ ପିତାଙ୍କୁ ଆସି ଆକ୍ରମଣ କରିଛନ୍ତି। ନଳକୂପ ଖନନ ଥିଲା, ନଳକୂପ ଯାହାକି 200 ଫୁଟ ଖନନ ପରେ ବି ପାଣି ପଡ଼ିଲାନି। ସେଥିପାଇଁ ଆମେ ସେ କାମଟିକି ପ୍ରତିରୋଧ କରିଥିଲୁ। 200 ଫୁଟ ଯେହେତୁ ଆମର ଟ୍ୟୁବୱେଲ୍ଟିଏ ସେଠି, ଆମେ ପ୍ରତିରୋଧ କରିଥିଲୁ ସେ କାମଟି, ମାନେ ସେତିକିରେ ରହି ଅନ୍ୟ ଜାଗାରେ ଖୋଳିବା ପାଇଁ। ସେ ଜାଗା ଡିସ୍ପ୍ୟୁଟ୍ ହେଲା ପରେ ତାପରେ ପୋଲିସ ସେ ଜାଗାକୁ ଉପସ୍ଥିତ ହୋଇଥିଲେ। ପୋଖରୀ ଖୋଳାର ଗାଡ଼ି ଯିବା ପାଇଁ ସଂଘର୍ଷ, ଦୁଇ ଗୋଷ୍ଠୀ ନୁହଁ, ଆମର ପର୍ସନାଲ୍ ଆମ ଘର ଉପରେ ହିଁ ସଂଘର୍ଷ। ଆମ ଘର ବୋତଲକୁ କାଚ ବୋତଲ ମାରୁଛନ୍ତି।